ଦ ଆଞ୍ଜେଲ ବି ମିଡ଼ିଆ ପ୍ରଡକ୍ସନର ଦ୍ୱିତୀୟ ଓଡ଼ିଆ ଫିଲ୍ମ ରହସ୍ୟ ନିକଟରେ ରିଲିଜ୍ ହୋଇଯାଇଛି। ଏକ ଡିଫରେଣ୍ଟ ହରର କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ କରାଯାଇଛି। ଏହି ଫିଲ୍ମର ଏକ ସ୍ୱତନ୍ତ୍ର ବିଷୟ ହେଉଛି, ଏହି ଫିଲ୍ମଟି 3Dରେ ପ୍ରସ୍ତୁତ କରି ରିଲିଜ୍ କରାଯାଇଛି। ଆଗରୁ ଦ ଆଞ୍ଜେଲ ବି ମିଡ଼ିଆ ବ୍ୟାନରରେ ପ୍ରଥମ ଓଡ଼ିଆ 3D film କାଉଁରୀ କନ୍ୟା 2013 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏବେ ଆଉ ଏକ 3D film ରହସ୍ୟ ଓଡ଼ିଶାର ଦର୍ଶକଙ୍କୁ ଭେଟି ଦେଇଛି ପ୍ରଡକ୍ସନ ଟିମ୍। ରହସ୍ୟ ଫିଲ୍ମକୁ ପ୍ରଡ୍ୟୁସ୍ ଶାନ୍ତନୁ କୁମାର ସିଆ ଏବଂ ନାରାୟଣ ସାହୁ କରିଥିବା ବେଳେ ଫିଲ୍ମର ଲିଡ୍ ରୋଲରେ ବଲିଉଡ୍ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ କାବ୍ୟା ଏବଂ ତାଙ୍କ ସହ ମେଲ୍ ଲିଡ୍ରେ ତୁଷାର ସିହ୍ନା ନଜର ଆସିଛନ୍ତି। ଏହା ସହିତ ଅନ୍ୟାନ୍ୟ ଚରିତ୍ରରେ ଅଙ୍କିତା ମହାନ୍ତି, ଗୁଲୁ ମାଇକେଲ, ଅବକାଶ ମିଶ୍ର, ଜଗନ୍ନାଥ ଘୋଷ, ଅଂଶୁମାନ ସାମଲଙ୍କ ପରି କିଛି ନୂଆ ପୁରୁଣା ଅଭିନେତା ମଧ୍ୟ ନଜର ଆସିଛନ୍ତି। ଏହି ଫିଲ୍ମକୁ ଡିରେକ୍ଟ କରିଛନ୍ତି ବିଘ୍ନେଶ୍ୱର ପଣ୍ଡା ଏବଂ ମ୍ୟୁଜିକ୍ କରିଛନ୍ତି ନିହାର ଶାନ୍ତନୁ। ଏହି ଫିଲ୍ମର ପ୍ରିମିୟର ଶୋରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି ଫିଲ୍ମର ଅଭିନେତାଙ୍କ ସହ କଣ୍ଠଶିଳ୍ପୀ ଏବଂ ଫିଲ୍ମର ଅନ୍ୟାନ୍ୟ ଟିମ୍ ମେମ୍ବରଙ୍କ ସହ କଥା ହୋଇଥିଲା। ଏହି ଅବସରରେ ଅଭିନେତ୍ରୀ କାବ୍ୟା କହିଛନ୍ତି, ସମସ୍ତ ଓଡ଼ିଆ ଫିଲ୍ମ ଠାରୁ ଏହି ଫିଲ୍ମଟି ବହୁତ ଡିଫରେଣ୍ଟ।
ବହୁତ ଏକ୍ସାଇଟେଡ୍ ଅଛି। ଆମେ ସୁଟ୍ ଟାଇମ୍ରେ ହିଁ ବହୁତ ଏକ୍ସାଇଟେଡ୍ ଥିଲୁ, କାହିଁକିନା ଇ ଫିଲ୍ମ ଆମର ଯେଉଁ ରେଗୁଲାର ଓଡ଼ିଆ ଫିଲ୍ମରୁ ଟିକେ ଅଲଗା ଅଛି। ଯେମିତି ତିନିଟା ଜୋନ୍କୁ ଆମେ ରିପ୍ରେଜେଣ୍ଟ କରିଛୁ, ବୋଧେ ଏମିତି କିଏ କରିନାହାନ୍ତି ଆଗରୁ। ସୋ ମୁଁ ବହୁତ ଏକ୍ସାଇଟେଡ୍ କି ଏମିତି ଫିଲ୍ମରେ ମୁଁ ଗୋଟେ ପାର୍ଟ।
ସେ ମଧ୍ୟ କହିଛନ୍ତି, ଦର୍ଶକମାନେ ଏବେ ଟେଷ୍ଟ ଚେଞ୍ଜ କରନ୍ତୁ।
ଦର୍ଶକମାନଙ୍କୁ କହିବି ଟିକେ ଟେଷ୍ଟ ଚେଞ୍ଜ କରନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ବହୁତ ଚେଞ୍ଜ ହେଲାଣି ସବୁ କିଛି ତ। ଆଉ ଡ୍ରାମା ମୁଭି ଠୁ ଟିକେ ହଟକେ ମୁଭି କରୁଛୁ। ଅଲଦୋ ଏଥିରେ ଡ୍ରାମା ବି ଅଛି, ବଟ୍ ଓଭରଅଲ୍ ଆପଣ ନୂଆ ନୂଆ ଜିନିଷ ଦେଖିପାରିବେ ଆ ଦେହରେ। ତ ଅଡ଼ିଏନ୍ସକୁ ଟେଷ୍ଟ ଚେଞ୍ଜ କରିକି ନୂଆ ଫିଲ୍ମ ଦେଖିବାକୁ।
ଫିଲ୍ମର ସପୋର୍ଟିଂ ରୋଲରେ ଅଭିନୟ କରିଥିବା ଅଭିନେତ୍ରୀ ଅଙ୍କିତା ଏହି ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ବହୁତ ବେଶୀ ଏକ୍ସାଇଟେଡ଼ ଅଛି, because ଟିକେ ଲେଟ୍ ହେଇଗଲା, ବଟ୍ I think ଯେଉଁ ଟାଇମ୍ରେ ଆସିବାର ଥିଲା, ସେଇ ଟାଇମ୍ରେ ମୁଁ ବହୁତ ନୂଆ ଥିଲି। କିନ୍ତୁ ଏବେ ଚିହ୍ନା ପରିଚୟ ମୁହଁ ହେଇଯାଇଛି ଓଡ଼ିଶାବାସୀଙ୍କ ସାମ୍ନାରେ। କିନ୍ତୁ ଆଜ୍ ଆନ୍ ଆଙ୍କର୍ ବହୁତ ଭଲ ଭାବେ ଜାଣିଛନ୍ତି ଯେତେ ବି ଭିଉଅର୍ସ ମାନେ ଅଛନ୍ତି, କିନ୍ତୁ ଆଜ୍ ଆନ୍ ଆକ୍ଟ୍ରେସ୍ ଫିଲ୍ମରେ କାମ କରିବାର ଫର୍ଷ୍ଟ ଟାଇମ୍, ମୋ ଡେବ୍ୟୁ ମୁଭି, ନିହାତି ଭାବେ ଫର୍ଷ୍ଟ ଏକ୍ସପିରିଏନ୍ସ। ତ ମୁଁ ସେଥିପାଇଁ ଏତେ ଏକ୍ସାଇଟେଡ଼ ଅଛି, ମାନେ ସେତିକି ଏକ୍ସାଇଟମେଣ୍ଟ ମୁଁ ଭାବୁଛି ଆଉ କାହା ଭିତରେ ନଥିବ।
ଫିଲ୍ମର ଡିରେକ୍ଟର ବିଘ୍ନେଶ୍ୱର ପଣ୍ଡା ଏହି ଫିଲ୍ମରୁ ସେ ତାଙ୍କ ଡିରେକ୍ସନ କ୍ୟାରିୟର ଆରମ୍ଭ କରିଛନ୍ତି।
ପ୍ରଥମ ଥର ପାଇଁ ମୁଭିରେ ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳିଛି। ମୋ ହିସାବରେ ତ ମୁଁ ବେଷ୍ଟ ଦେଇଛି ଆଉ କଳାକାରମାନେ ବି ତାଙ୍କର ନିଜର ବେଷ୍ଟ ଦେଇଛନ୍ତି। ଯେହେତୁ ଏଥିରେ ସମସ୍ତେ ନୂଆ, ତେଣୁ ନୂଆ ମାନେ କ'ଣ, ପରଦାରେ କେବଳ ନୂଆ, କିନ୍ତୁ ସେମାନେ ବହୁତ ଅଭିଜ୍ଞତା, ମାନେ ଅଭିଜ୍ଞ କଳାକାରମାନେ ବହୁତ ଭଲ ଅଭିନୟ କରିଛନ୍ତି ଏଥିରେ ଆଉ ବହୁତ ସୁନ୍ଦର ଭାବେ ମୁଭିଟେ ହେଇଛି। ଏଇଟା ଗୋଟେ ନୂଆ ଧରଣର ମୁଭି, କମେଡ଼ି ଆଉ ମାନେ ହରରକୁ ନେଇକି ମୁଭିଟା ବନା ହେଇଛି। ବେଳେବେଳେ ଲାଗିବ ଆପଣଙ୍କୁ କମେଡ଼ି ହେଇଛି କି ବେଳେବେଳେ ଲାଗିବ ଆପଣଙ୍କୁ ହରର ହେଇଛି, କିନ୍ତୁ ଦୁଇଟା ଯାକ ପଞ୍ଚ କରିକି ମୁଭିଟା ହେଇଛି। ବହୁତ ସୁନ୍ଦର ହେଇଛି ମୁଭିଟା। ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ଭାଇ, ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ଫିଲ୍ମଟା ଦେଖିଲା ପରେ ଆପଣଙ୍କୁ ଜଣାପଡ଼ିବ ଯେ ଏ ରହସ୍ୟ ଭିତରେ କ'ଣ ରହସ୍ୟ ଅଛି।
ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ନିହାର କହିଛନ୍ତି,
ନିହାର ଶାନ୍ତନୁ ଗୋଟେ ଷ୍ଟାଇଲିଶ ମ୍ୟୁଜିକ୍ ଡିରେକ୍ଟର। ଆଉ ଏଥିରେ ଦୁଇଟି ଗୀତ ବି ମୋତେ ଦେଇଥିଲେ ଗାଇବା ପାଇଁ। ଆଉ ଏଇ ଗୀତରେ, ଏଇ ଫିଲ୍ମରେ ଆରେଞ୍ଜମେଣ୍ଟ ଦାୟିତ୍ୱ ବି ମୋତେ ଦେଇଥିଲେ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦାୟିତ୍ୱ। ଖୁବ୍ ସୁନ୍ଦର ହେଇଛି। ବିଘ୍ନେଶ୍ୱର ପଣ୍ଡାଙ୍କର ଡିରେକ୍ସନରେ ଖୁବ୍ ସୁନ୍ଦର ହେଇଛି ମ୍ୟୁଜିକ୍। ଆଜି ପ୍ରିମିୟରରେ ବହୁତ ଭିଡ଼ ବି ହେଇଛି, ଜମା ଜମା ଜମାଟିଆ ଏକଦମ ଲୋକ, ଏକଦମ ଖୁବ୍ ସକ୍ସେସ୍ କରିଛନ୍ତି ଆଜିର ପ୍ରିମିୟରକୁ। ଆଉ ଆଗକୁ ନିଶ୍ଚିତ ଭାବରେ ଭଲ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳିବ ନିଶ୍ଚିତ ଭାବରେ।
ଫିଲ୍ମର ପ୍ରଡ୍ୟୁସର ଏବଂ ଅନ୍ୟ ଏକ ମ୍ୟୁଜିକ୍ ଡିରେକ୍ଟର ଶାନ୍ତନୁ ଫିଲ୍ମ ବିଷୟରେ ବହୁତ ବଢ଼ିଆ କଥା କହିଛନ୍ତି।
ଆମର ଆଞ୍ଜେଲ ବି ମିଡ଼ିଆ ତରଫରୁ ଆମେ ସେକେଣ୍ଡ ଫିଲ୍ମ ଏଇଟା। ତ ଫିଲ୍ମ କଲାବେଳେ ଆମେ ଯେତେବେଳେ ବସିଲୁ, ସିଟିଂରେ ବସିଲୁ, ଡିରେକ୍ଟର ସହିତ ବସିଲୁ ଆମେ, ବିଘ୍ନେଶ୍ୱର ପଣ୍ଡାଙ୍କ ସହିତ, ଦେନ୍ ଷ୍ଟୋରି DOP ଯିଏ ଅଛନ୍ତି ସୌମ୍ୟରଞ୍ଜନ, ତାଙ୍କ ସହିତ ବସିଲୁ। ଆମର ଫାର୍ଷ୍ଟ ଆମର କନସର୍ନ ଥିଲା କି ଆମେ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ କାମ କରିବୁ, ନୂଆ ଷ୍ଟୋରି ହେଇଥିବ, କେଉଁ କେଉଁ ଇଣ୍ଡଷ୍ଟ୍ରିରୁ ଷ୍ଟୋରି କପି ହେଇନଥିବ। ସେକେଣ୍ଡ, ମ୍ୟୁଜିକ୍ ଯେଉଁ ରହିବ, ପ୍ରତ୍ୟେକ ଗୀତ, ପାଞ୍ଚଟି ଗୀତ ଅଛି, ପାଞ୍ଚଟା ଗୀତ ଡିଫରେଣ୍ଟ ଜନରରେ ରହିବ ସିଚୁଏସନ୍ ୱାଇଜ୍, ଆଣ୍ଡ ସେଗୁଡ଼ା ବି କେଉଁଠୁ କପି ହେଇନଥିବ। ସେଇଟା ଅରିଜିନାଲ୍ ସ୍କ୍ରିପ୍ଟରେ ଆମେ କାମ କରିଥିଲୁ। ମ୍ୟୁଜିକ୍ ବି ଅରିଜିନାଲ୍, ଷ୍ଟୋରି ଅରିଜିନାଲ୍। ବାକି ତାପରେ ଆମେ ଆଉ ଗୋଟେ ମାଇଣ୍ଡରେ ରଖିଥିଲୁ କ'ଣ ନା, ଯେଉଁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମାନେ ଯେତେବେଳେ ଆସୁଛନ୍ତି, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆସିଲା, ତାଙ୍କ ପାଇଁ ଡେଡିକେଟେଡ଼ ସିଗ୍ନେଚର୍ BGM ରହିବ। ଆପଣ ବାହୁବଳି ଦେଖିଥିବେ ଯେମିତି ପ୍ରତ୍ୟେକ କ୍ୟାରେକ୍ଟର ପାଇଁ ଅଲଗା ଅଲଗା BGM ସବୁ। ତ ଆମେ ସେଇଟା ବି ଏଥିରେ କରିଛୁ, ନେଗେଟିଭ୍ କ୍ୟାରେକ୍ଟର ପାଇଁ ଅଲଗା, ହିରୋ ପାଇଁ ଅଲଗା, ହିରୋଇନ୍ ପାଇଁ ଅଲଗା। ତ ସେଇ ରେସ୍ପନ୍ସଟା ମୁଁ ହଲ୍ ଭିତରେ ଦେଖିବାକୁ ପାଇଲି। ଯେତେବେଳେ ଏଣ୍ଟ୍ରି କରୁଛି, ନେଗେଟିଭ୍ କ୍ୟାରେକ୍ଟର ଏଣ୍ଟ୍ରି କରୁଛି, ତାର BGM ବାଜିଲା ବେଳକୁ, ତାର ଲୁକ୍ସ ହେଲା ବେଳକୁ ଲୋକମାନେ ଯେଉଁ ରେସ୍ପଣ୍ଡ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା।
ଏମିତି ଓଲିଉଡ଼ର ମସଲାଦାର ଖବର ରେଗୁଲାର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।